ଗୋଟେ ଅସୁନ୍ଦର କଥାଟି ଆମେ ତାଙ୍କୁ କହିଲୁ ଫୋନ୍ କରିବା ପାଇଁ, ଏଇଥିପାଇଁ ଯେ ଆମେ ତାଙ୍କୁ ଗୋଟେ ଭୟ ଦେଖିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ସେ ସେଇ କଥା ଯେ ଆମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆଉ ଗୋଟେ ତୃତୀୟ ଜଣଙ୍କ ସ୍ୱୀକୃତି ଦରକାର କି, ସେ କଥାଟା ଏବେ ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ସେ ଆଉ ଜଣଙ୍କ ସ୍ୱୀକୃତି ଚାହୁଁଛନ୍ତି ନିଜ କଥାଟାକୁ ଠିକ୍ କରିବା ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଭାଇ ମୋର ବନ୍ଦ କରିଦିଅ।
ଆଙ୍କେ ସବୁରେ ମତେ ଭୁଲ କହିଲେ ନା।
କିଏ କହିଲେ?
ଆଙ୍କେ କହୁଛନ୍ତି।
ସେ କହିଲେ ସାଙ୍ଗମାନଙ୍କ ସାର୍ଟିଫିକେଟ୍ ଦରକାର କି ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ?
ନାଇଁ ସାର୍।
ତାହେଲେ ଏଇଠି ଦୋଷ ଦେବା ପାଇଁ, ଦୋଷ ଦେଇକି କାହାର ଆମେ ଉପକାର କରିବା ପାଇଁ ଆସିନୁ, ଆମେ ସମାଧାନ କରିଯିବା। ତାହେଲେ ଏବେ କ'ଣ କରିବା କୁହନ୍ତୁ, କ'ଣ ଏମିତି କରିବା? ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ଦେଖନ୍ତୁ, ଭୁଲଟା ଖାଲି ଆପଣଙ୍କର ହେଇନାହିଁ, ତାଙ୍କ ଦ୍ୱାରା ମଧ୍ୟ ଭୁଲ ହେଇଛି।
ନାଇଁ ଆଜ୍ଞା, ତାଙ୍କର କିଛି ଭୁଲ ନାହିଁ, ମୋର ଆଉ ଭୁଲ ଅଛି।
ସେ ବି ଶୁଣନ୍ତୁ, ଏଇ ଅଭିନୟ ଗୁଡ଼ା ମୋ ଆଗରେ କରିବେନି, ମୋ ଆଗରେ ଅଭିନୟ ଗୁଡ଼ା କରିବେନି, ହେଲା? ଆପଣ ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବାଡ଼େଇ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ କରି ପକାଉଛନ୍ତି, ଟିକେ କ'ଣ ହେଲେ ଦୌଡ଼ି ଦେବାକୁ ପଳାଉଛନ୍ତି, ଟିକେ ଟିକେ କଥାରେ କାନ୍ଦି ପକାଉଛନ୍ତି। ସେମିତି କେନ ହୁଏ?
ନିଶା ଯୋଉ ମଦ ଛଡ଼ା ଆଉ କିଛି ନିଶା ଖାଉଛ?
ଆଜ୍ଞା, ଖଇନି।
ଆଁ?
ଖଇନି।
ଆଉ
ବାସ୍।
ପକ୍କା ବିଶ୍ୱାସ କରିବି ତ?
ଆଜ୍ଞା।
ଏଇ ମଞ୍ଚରେ ସବୁବେଳେ ଲାଗେ ଯେ ଆମେ ଯେମିତି ନାରୀଙ୍କୁ ବହୁତ ସପୋର୍ଟ କରୁଛୁ, ପୁରୁଷଙ୍କୁ କମ୍ ସପୋର୍ଟ କରୁଛୁ। ପ୍ରକୃତରେ କଥାଟା ସେୟା ନୁହଁ। ଆପଣଙ୍କୁ ପ୍ରାଧାନ୍ୟତା ଏଥିପାଇଁ ଦିଆଯାଉଛି କାହିଁକିନା ଆପଣ ଗୋଟେ ଝିଅଙ୍କୁ ନିଜ ଘରକୁ ନେଇକି ଆସିଛନ୍ତି, ବୁଝିପାରିଲେ? ସେ ଝିଅଟି ଆପଣଙ୍କ ଘରେ କାହାକୁ ଚିହ୍ନି ନାହିଁ, ଜାଣି ନାହିଁ, ଗୋଟେ ପୁରୁଷର ହାତ ଧରି ସେ ଆସିଛି। ସେ ଯେଉଁ ପୁରୁଷଟି ହାତ ଧରିଛି ସେ ପ୍ରଥମେ କହିବ କ'ଣ ସମାଧାନ ହେବା ଦରକାର, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ମଧ୍ୟ ଜାଣିଛନ୍ତି ଆପଣ କ'ଣ କ'ଣ ଭୁଲ କରିଛନ୍ତି, କେଉଁ କେଉଁ କଥାରେ ଯେଉଁଠି ସ୍ୱାମୀକୁ ରିପ୍ଲାଏ ଦେବା କଥା ନୁହଁ କି ଟିକେ ନମ୍ର ହେଇଗଲେ, ଯେଉଁ ପ୍ରତିଯୋଗିତା ମନୋଭାବ ଯୋଗୁଁ ଆମ ସଂସାର, ବହୁତ ଜଣଙ୍କ ସଂସାର ଭାଙ୍ଗି ଯାଉଛି। ଗୋଟେ ହେଉଛି ଅହଙ୍କାର, ଗୋଟେ ହେଉଛି ନିଶା, ଏଇ ଦୁଇଟି କଥା ସବୁଠି ରହୁଛି। ଭଲ ପାଇବା କଥାଟା ବହୁତ କମ୍ ରହୁଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ତମ ଜୀବନରେ ଗୋଟେ ଦୁର୍ଘଟଣା ଘଟି ସାରିଛି, ଆଉ ଘଟଣା ଗୋଟେ ହେଇଛି, ତ ତମେ ବି ଟିକେ କେୟାରଫୁଲ୍ ରହିବ ସବୁ କଥାରେ। ଯେ ମୁଁ କହିବା କଥା, ସ୍ୱାମୀ ସିଏ ଟିକେ ଠିକ୍ ବାଲାନ୍ସ, ମାନେ ଛୋଟ ପିଲାଙ୍କ ପରିକା ଯେମିତି କହୁନାହାନ୍ତି, ହଠାତ୍ ହଠାତ୍ ନିଷ୍ପତ୍ତି ନେଉଛନ୍ତି। ଆମେ ଯାହା ତାଙ୍କୁ ଦେଖିଲୁ, ବଟ୍ ଭଲ ପିଲା। ତମେ ମ୍ୟାଚୁଅର୍ଡ ଅଛ, ତେଣୁ ତମେ ବର୍ତ୍ତମାନ କ'ଣ ସ୍ୱାମୀକୁ ସେ ଯେମିତି କହୁଛନ୍ତି ତାଙ୍କୁ ରଖିବା ପାଇଁ କି ତାଙ୍କୁ ତମ ଇଏରେ ତାଙ୍କ ମା ବାପା ଭଲ ପାଇବାର ମାନେ ତମେ ଯେମିତି କହୁନ ମୁଁ ଭଲ ପାଉଛି ବହୁତ, କିନ୍ତୁ ତା ମା ସାଙ୍ଗରେ ସମ୍ପର୍କ ରଖିବନି, ସେମିତି ନୁହେଁ। ଶୁଣ, ଭଲ ପାଇବାରେ ସର୍ତ୍ତ ନଥାଏ। ଆଉ ଗୋଟେ କଥା ହେଉଛି, ଯଦି ତମେ ଯାହାକୁ ତମେ ଯଦି ତାଙ୍କୁ ଭଲ ପାଉଛ, ତମେ ତାଙ୍କ ମା ବାପା ଭଉଣୀ ସମସ୍ତଙ୍କୁ ଭଲ ପାଇବା ଆସିବ। ପରସ୍ପର ପ୍ରତି ସମ୍ମାନଟା ନିହାତି ଦରକାର। ଅବିଶ୍ୱାସ ଯଦିଓ ଦୁଇ ଜଣଙ୍କ ଭିତରେ କିଛି ନାହିଁ, କିନ୍ତୁ କେହି କାହା ଉପରେ ଭରସା କରିପାରୁନାହାନ୍ତି।
ତମେ ଯିବ, ବାପା ମା ନ ରଖିତୁ କି ନ ତମେ ନ ପଚାର କି ତାଙ୍କେ ନ ପଚାରନ୍ତୁ, ତମେ ତମ ଘରେ ରହିବ, ରୋଷେଇ ବାସ କରି ଖାଇବ।
କ'ଣ କହୁଛନ୍ତି?
ସେଠି ତ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ହେଲେ ପାଣିର ବ୍ୟବସ୍ଥା ନାହିଁ, ଯିବି କେମିତି?
ବନ୍ଧୁକୁ ଯିବ, ଦୁନିଆ ଯାକ ଯାଉଛନ୍ତି ହେଲା, ତମକୁ ଗଲେ କ'ଣ
ଲାଟ୍ରିନ୍ ବାଥରୁମ୍ କରିଦେଲେ କ'ଣ ହେଉଛି?
ଆଜ୍ଞା, ପଇସା ଥିବାର ଅଛି, ଏମର୍ଜେନ୍ସି।
ଯେତେ ଶୀଘ୍ର ଆପଣ ଟଏଲେଟ୍ କରିବେ ସେ ସେତେ ଶୀଘ୍ର ଆପଣଙ୍କ ପାଖକୁ ଯିବେ, ରାଇଟ୍?
ରାଇଟ୍।
ହଁ।
ନାଇଁ, ମୁଁ ଟଏଲେଟ୍ ଏବେ କରିପାରିବିନି, ମୋର ଦୁନିଆ ବାକି ଅଛି ଆଜ୍ଞା। ମୁଁ 1.5 ଲକ୍ଷ ଟଙ୍କା ଘର ବନା ପଇସା ଅଛି ବାକି।
କେତେ ଦିନ ଲାଗିବ ଆପଣ କୁହନ୍ତୁ?
ଆଜ୍ଞା, 1.5 ଲକ୍ଷ ଟଙ୍କା ବାକି ଅଛି।
କେତେ ଦିନ ଲାଗିବ ଟଏଲେଟ୍ କରିବା ପାଇଁ?
ଏବେ ଯଦି ଯାଇ ରହିବେ ସେଠି, ଖାଲି ରହିବେ?
ଏବେ ପୁରୁଣା ଘରକୁ ଯାଇକିରି ଆଙ୍କେ ଶୌଚବାସ ହେଇପାରିବେ, ଲାଟ୍ରିନ୍ ଯାଇପାରିବେ, ପାଣି ଫାଣି ସବୁ କରିପାରିବେ। ଏବେ ଜୋର ସାଇଡ଼୍ ଗୋଟେ 6-10 ହାତ ଛାଡ଼ିକିରି।
ତାଙ୍କର ବାପା ମା ଅଛନ୍ତି ନା, ବାପା ମାକୁ ହତାଦର କଲେ ମୁଁ ଅପିବିନି। ମୁଁ ବି ଗୋଟେ ମା, ମୁଁ ଗୋଟେ ମା।
ସେ ଘରେ ରହିବ, ସେ ଘରେ ରୁହ, ନହେଲେ ଘରେ ରୁହ।
ମୁଁ ବାରମ୍ବାର କହୁଛି, ତମେ ବାପା ମାକୁ ଯଦି ଚିହ୍ନିନ, ସ୍ତ୍ରୀକୁ କ'ଣ ଚିହ୍ନିବ?
ଏବେ ପାଇଁ ଯେଉଁ ଭଳିଆ ସିଚୁଏସନ୍ ଉପୁଜିଛି, ବୁଝିପାରିଲେ, ଏବେ ଯଦି କିଛି ଦିନ ସେମାନେ ରହନ୍ତି ସେ ଘରେ, କିଛି ଅସୁବିଧା ଅଛି କି? ଇଏ ବୁଝନ୍ତୁ, ଇଏ ବୋହୂଟା ସିନା ଏ ଘରେ ରହିବ, କିନ୍ତୁ ବାପା ମାଆଙ୍କୁ ଯିବ, ତାଙ୍କ ସେବା କରିବ, ସବୁ କଥା କରିବ। ଭଲ ପାଇବା ଆଉ ସେବାରେ କେଡ଼େ କେଡ଼େ ପଥର ହୃଦୟ ଲୋକଙ୍କ ମନ ମଧ୍ୟ ତରଳି ଯାଇଛି। ଶାଶୁ ଶ୍ୱଶୁର କ'ଣ, ମୁଁ କ'ଣ ଭୁଲ କହୁଛି? ଆପଣ କରିପାରିବେନି? ଶାଶୁ ଶ୍ୱଶୁରଙ୍କ ସେବାଠୁ ଆରମ୍ଭ କରି ଯାହା ଯାହା ବି କିଛି ଅଛି, ଖାଇବା ପତ୍ର ଆପଣ କହୁଛନ୍ତି ଗୋଟେ ହ୍ୟାଣ୍ଡରେ ହେବ, ଦୁଇ ଗୋଟେ ହ୍ୟାଣ୍ଡରେ ହେଉଛି ଖାଇବା।
ବ୍ୟବହାରରେ ତାଙ୍କୁ ଇଏ କରିବ,
ଆଜ୍ଞା।
ହେଲା, ସେ ଗୋଟେ ହ୍ୟାଣ୍ଡରେ ଆପଣଙ୍କ ପାଇଁ ଚାଉଳ ପଡ଼ିପାରିବନି?
ପଡ଼ିପାରିବ।
ପଡ଼ିପାରିବ। ଖାଇବାଟା ଗୋଟେ ହ୍ୟାଣ୍ଡରେ।
ତାଙ୍କେ କେହି କହୁନାହାନ୍ତି ଅଲଗା ହେବା ପାଇଁ, ମୁଁ ନିଜେ କହୁଛି ଅଲଗା ହେଇଯିବା।
ନା ନାଇଁ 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 ନାଇଁ, ତାଙ୍କେ କହୁନାହାନ୍ତି ଯେ, କିନ୍ତୁ ପରିସ୍ଥିତି ଏମିତି ହେଉଛି, ବାଧ୍ୟ ହେଉଛନ୍ତି ହେବା ପାଇଁ।
ଆଙ୍କେ ଅଲଗା ହେବା କଥା କହୁଛନ୍ତି, ସମସ୍ତେ କହୁଛନ୍ତି ମୁଁ ଅଲଗା, ମାନେ ମୋ ସ୍ୱାମୀକୁ ବତେଇକିରି ଅଲଗା ଘର କରିବା।
ବୁଝିଲି ବୁଝିଲି ବୁଝିଲି।
ସେୟା କହୁଛନ୍ତି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? ସେ ଦୁଇଟା ଅପସନ୍ ଦେଲେ, ଏକ ହେଉଛି ମିଶିକି ରହିବା ପାଇଁ, ଦ୍ୱିତୀୟ ହେଉଛି ଆର ଘରେ ରହିବେ କିନ୍ତୁ ଏ ଘରକୁ, ପୁରୁଣା ଘରକୁ ଆସିବେ, ଶାଶୁଙ୍କ ସେବା।
ଆଉ ନୂଆ ଘର ହେଲେ କ'ଣ ଶାଶୁ ଶ୍ୱଶୁରଙ୍କ ସେବା କରିବିନି? କରିବି, ମନା କରୁନି ମୁଁ। କିନ୍ତୁ ତାଙ୍କେ ହେଲେ ଏବେ ଏଇଠିକି ଆସୁଛନ୍ତି ନା, ଗଲା ପରେ ମୋତେ ଆଙ୍କେ ହେଲେ ଗାଳି କରିବେ, କହିକି ଆଶାର ଆଲୋକକୁ ପଳେଇଲୁ, ଏମିତି କଲୁ, ସେମିତି କଲୁ।
କହିନି, କହିବିନି।
ଶାଶୁ ହେଲେ କହିବେ।
ହେଲା।
କହିବେ କି ଏମିତି?
ନାଇଁ ଆଜ୍ଞା।
ଆଉ ଯଦି କହିବେନି ଠିକ୍ ଅଛି।
ଆଜ୍ଞା, ମୁଁ ତାଙ୍କୁ ତ କଥା ହେବିନି, ମୋ ଶାଶୁକୁ ମୁଁ କଥା ହେବି ନାହିଁ।
ଏଇଠୁ
ଦରକାର ପଡ଼ିବ ଏମର୍ଜେନ୍ସି କଥା ହେବି, ନହେଲେ ତ ଯେଉଁ ଟିକେ ମୁଁ ହେଲେ ଫୋନ୍ କରିକି କଥା ହେଉଥିଲି ସେଇଟା ହିଁ ମୁଁ ବନ୍ଦ କରିଦେବି।
ମୁଁ ବି ଗୋଟେ ଜବ୍ କରୁଛି।
ମୁଁ ନିଜେ
ସକାଳୁ 10ଟା ପର୍ଯ୍ୟନ୍ତ।
ହଉ, ଶାଶୁଙ୍କ ସହିତ ଏବେ ଟିକେ କଟି କରୁଛ କରିବେ ତ କହୁଛନ୍ତି, କିଛି ଦିନ ପାଇଁ କଟି କରିବେ ତ, ଆଉ କିଛି ଦିନ ମିଟିଂ କରିଦେବେ ଆପଣ?
ଦରକାର ନାହିଁ। ସେ ଯଦି ଭଲ ଅଛି, ମୋର କିଛି କୌଣସି ଆପତ୍ତି ନାହିଁ। ହେଲେ ପଚାରିଲେ ତ ମୁଁ କହିବି, ମା ଗ୍ଲାସଟାକୁ ଗ୍ଲାସଟେ ଦେ, ଚିନି କେତିକି ପକେଇବି, ମା ଅଧା ପକା, ଏ କହିଲେ ସେ କରିବ। ଏଇଟା ଯଦି ତମେ କହିବ ମୋତେ ବତେଇଲା ବୋଲି ନାଇଁ,
ଯେ ସବୁବେଳେ ସବୁବେଳେ କହିବେ କି?
କି ଆଉ ଦୁଇ ଯା ଅଛନ୍ତି କି ଶାଶୁ ଅଛି, ଶାଶୁମାନଙ୍କୁ ପଚାରିଲେ ହବନି କି?
ମତେ ଡର ଲାଗୁଛି ପଚାରିଲା କହ ମା ଏତିକି ଶିଖେଇନି କି ଏମିତି କରନି।
କହିବେ ମୋ ମା, ଆପଣ ମୋ ମା କହିବେ।
ଯଦି ତାଙ୍କେ କହିଦେବେ, ତାଙ୍କ ବଡ଼ ହେଇଯିବେ ନା ତମେ ବଡ଼ ହେଇଯିବ?
ଆପଣଙ୍କ ଶାଶୁ ଶୁଣୁଛନ୍ତି, ସେପଟେ ବସୁଛନ୍ତି ସେ, ଆପଣ ଯାହା କହିବା କଥା କୁହନ୍ତୁ ବା ଶାଶୁଙ୍କୁ କୁହନ୍ତୁ।
ତାଙ୍କେ ଯଦି ମତେ ଝିଅ ଭଳିଆ ଦେଖିବେ, ମୁଁ ତାଙ୍କୁ ମା ଭଳିଆ ଦେଖିବି। ତାଙ୍କେ ଯଦି ଶାଶୁ ଭଳିଆ ଦେଖିବେ ବୋଲେ ମୁଁ ହେଲେ ବୋହୂ ଭଳିଆ।
ଏଇଟା ଏକା ରହୁଛି।
ଏଇଟା ଏକା ଅସୁବିଧା ଏବେ ଜାଣିଲୁ ହେଲା, ଏଇଟା ଏକା ଅସୁବିଧା ହେଇଛି। କୁହନ୍ତୁ, ମୁଁ ମୋ ଶାଶୁଙ୍କୁ ମା ଭଳିଆ ଦେଖିବି, ଶାଶୁ ବୋଲି ଭାବିବି ନାହିଁ, କୁହନ୍ତୁ।
ଶାଶୁକୁ ମା ଭଳିଆ ଭାବିବି, ଶାଶୁ ଭଳିଆ ଭାବିବି ନାହିଁ।
ସେ ମୋତେ କଡ଼ା କଥା କହିଲେ ବି ମୁଁ ଭଲ କଥା କହିବି।
ସେ କଡ଼ା କଥା କହିଲେ ମୁଁ ଭଲ କଥା କହିବି।
ମୁଁ ତାଙ୍କୁ ତାଙ୍କଠାରୁ ବେଶୀ ଭଲ ପାଇବି।
ମୁଁ ତାଙ୍କଠାରୁ ବେଶୀ ତାଙ୍କୁ ଭଲ ପାଇବି।
ବାସ୍, ମାନେ ସେ ଯଦି ଯେତିକି ଭଲ ପାଇବେ ଆପଣଙ୍କୁ, ଆପଣ ତା ଦୁଇ ଗୁଣ ତାଙ୍କୁ ଭଲ ପାଇବେ, ବୁଝିପାରିଲେ? କହିଲେ ଶାଶୁ I love you କହିଲେ, ମା I love you କହିଲେ, ମା I love you କୁହନ୍ତୁ।
ମା I love you.
ବାସ୍, ମା ମୁଁ ତମକୁ ବହୁତ ଭଲ ପାଏ କୁହନ୍ତୁ।
ମା ମୁଁ ତମକୁ ବହୁତ ଭଲ ପାଉଛି।
ନମସ୍କାରଟା କରନ୍ତୁ ସେଇଠୁ, ଆଉ ଯାହା ବି ଭୁଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ।
ମୋର ଯାହା ବି ଭୁଲ ହେଇଛି କ୍ଷମା କରିଦିଅ, ଆଉ ଭୁଲ ହବନି ଆଗକୁ।
ସଂସାରଟା ଏତେ ସହଜ କଥା ନୁହଁ। ଏ ନୁହଁ ଯେ A plus B whole square ଏମିତି ଏଇ ଯେଉଁ ଗଣିତ ନିୟମ ହୁଏନି। କେଉଁଠି କେଉଁ ମଣିଷର କେଉଁ ମନ କଥା ନେଇକି ସେ କେଉଁ ମନ କଥା ସେ ବୁଝିବେ, କେଉଁ ଅଭିମାନଟାକୁ ସେ ବୁଝିବେ, ସେମିତି ଆମେ କଷ୍ଟ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ବାହା ହେଇଯିବି ମୁଁ ଯାଇ ସେ ଘରେ ରହିବି, ରୋଷେଇବାସ କରିବି, ସ୍ୱାମୀ ପଳେଇ ଆସିବେ ଅଫିସରୁ, ମୁଁ ତାଙ୍କ ପାଇଁ ଚା ବନେଇଦେବି, ଏତେ ସିମ୍ପଲ୍ ଲାଇଫ୍ ହୁଏନି। ବହୁତ କଥା ଆସେ, ସମ୍ପର୍କକୁ ନେଇକି ବହୁତ କଥା ଆସେ, ସମସ୍ତ କଥାକୁ ସମସ୍ତ ମନ ଜାଣିକି କଥା କହିବାକୁ ପଡ଼ିବ। ବିଶେଷ କରି ବୋହୂଠାରୁ ସେ ଆଶା କରାଯାଏ ଯେ ବୋହୂଟା ଯେଉଁ ଆସିଛି ସେ ସମସ୍ତଙ୍କୁ ବାନ୍ଧିକି ରଖିବ, ଏଇ ବହୁତ ବଡ଼ ଦାୟିତ୍ୱ ଥାଏ। କିନ୍ତୁ ଏଇ କଥା ଭିତରେ ଗୋଟେ କଥା କହିବି ଯେ ଆପଣମାନେ ଆପଣ ଦୁଇ ଜଣଙ୍କର ପରସ୍ପର ପ୍ରତି ଭଲ ପାଇବା ଯଥେଷ୍ଟ। ଯେଉଁ କଥା ପାଇଁ ଏଇ ଯଦି ଏଇ ସମସ୍ୟାର ସମାଧାନ କଥା ଆମେ ଚିନ୍ତା କରୁଛେ ଯେ ଏବେ ଆପଣ ଯିବେ, ସେ ଘରକୁ ଯିବେ, ଆପଣ ଚାହିଁବେ ନୂଆ ଘରେ ରହିପାରିବେ, ଯାଇକି ବାପା ମା ସେବା କରିପାରିବେ, କିମ୍ବା ସେ ପୁରୁଣା ଘରେ ମଧ୍ୟ ଯାଇକି ରହିପାରିବେ। କିନ୍ତୁ ସବୁଠୁ ବଡ଼ କଥା, ସେ ବଡ଼ କଥା ହେଉଛି ତାଙ୍କ ପାଖରେ ସେ ମଦ ଛାଡ଼ିବେ।
ହଁ,
ମଦ
100% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ମଦ ଛାଡ଼ିବି।
କେବେଠୁ ଛାଡ଼ିବେ?
ଆଜିଠୁ, ବର୍ତ୍ତମାନଠୁ।
ବର୍ତ୍ତମାନଠୁ?
ବର୍ତ୍ତମାନଠୁ।
ମାନେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଶେଷ ହଉ ହଉ ଆପଣ ତାଙ୍କୁ ଧରିକି ଯିବେ?
ଆଜ୍ଞା।
ଆପଣ
ଆଜି ଯାଇପାରିବିନି, କାହିଁକିନା କାଲି କଳସ ଯାତ୍ରା ଅଛି, ମୁଁ ନାଁ ଲେଖେଇ ଦେଇଛି।
ହଁ, କୁହନ୍ତୁ। ବାସ୍ ବାସ୍, ବଢ଼ିଆ କଥା। ମାଉସୀ, ଆପଣ ଟିକେ ଏପଟକୁ ପଳେଇ ଆସନ୍ତୁ।
ଯଜ୍ଞ ସରିଲେ, 3-4 ଦିନ ଲାଗିବ, ସରିଲା ପରେ ତାଙ୍କେ
ଆପଣ ଟିକେ ଯାଆନ୍ତୁ ତାଙ୍କ ପାଖକୁ। ଆଉ କାଲି ତ ଯାଇପାରିବେନି, କେବେ ଯିବେ?
ହଉଛ ମତେ
କାଲି କଳସ ଯାତ୍ରା ଅଛି କାଲି, ତାପରେ ନାଇଁ, ଯଜ୍ଞ ସରିଲେ।
ପଳେଇବା କି ନାଇଁ? ହଁ, ଚାଲ।
ନା ନାଇଁ ମାଉସୀ, ଆପଣ କିଛି କୁହନ୍ତୁନି।
ଚାଲ ରେ, ଆଇବ। ନହେଲେ ଆଇବ।
ତମେ ଯାଅ, ତମେ 2-3 ଦିନ ରୁହ, ଆମ ଘରକୁ ଆସିକି ରୁହ, ତାପରେ ମିଶିକି ନହେଲେ
ତମ ଘରକୁ ମୁଁ ଯିବି ନାହିଁ, ମୋ ମନ ଶାନ୍ତି ହେଲେ ବି ଯିବି।
ମୋ କଥା କହୁଛି ଶୁଣ, କାଲି କଳସ ଯାତ୍ରା ମୁଁ ନାଁ ଲେଖେଇଛି, ଖଦି ହେଲେ ଦେଇ ଦେଇଛନ୍ତି।
ଆଉ କାଣା ଗୋଟେ କହିଲ?
କଳସ ଯାତ୍ରା
ଆଉ ଯୋଉଦିନ ଯିବାକୁ ଥାନ୍ତା ସେଦିନ ଯାଇଥାନ୍ତ, କରିଥାନ୍ତ, ଆଇଥାନ୍ତେ, ଅଗଲା ଯାଇଥାନ୍ତେ।
ଯଜ୍ଞକୁ ଆସିବ, ଯଜ୍ଞ ସରିଲା ପରେ ମିଶିକି ଯିବା, ବାସ୍।
ତାଙ୍କେ ଯିବେନି ବୋଲି କହୁଛନ୍ତି ଆଉ କଣ?
ନା ନା ନା, ସେ ଯିବେନି କହିନାହାନ୍ତି ତ।
ମୁଁ ଯିବିନି ବୋଲି କହିନି ତ, ମୁଁ କହିଲି 2-3 ଦିନ ପରେ
ଦୁଇ ଦିନ ପରେ ଯିବେ। ମୁଁ ତ କହୁଛି ଚାଲ ପଳେଇବା।
ନା ନା, 2 ଦିନ ପରେ ଅସୁବିଧା କ'ଣ?
ମହାଯଜ୍ଞ ସରିବ, ଯଜ୍ଞ ସରିଲେ ଯିବି।
ରୁହନ୍ତୁ ରୁହନ୍ତୁ, 2 ଦିନ ପାଇଁ କାହିଁକି?
ଯଜ୍ଞ ହଉଛି ତ ଆମ ଗାଁରେ, ସେଥିପାଇଁ କାଲି କଳସ ଯାତ୍ରାରେ ନାଁ ଲେଖେଇଛି।
ଶୁଣ, ନାଁ ଲେଖିଛନ୍ତି।
ନାଁ ଲେଖିଛନ୍ତି, ଲୁଗାପଟା ଦେଇଛନ୍ତି।
ଆସିବି ତାଙ୍କୁ, ମୁଁ ନିଜେ ନେଇକି ଆସିବି।
ଯଜ୍ଞ ସକାଳୁ
ନା ନା, ଯଜ୍ଞ ସାରିକି 2 ଦିନ ପରେ ତମେ ଆସିବ।
ହଁ,
ତମେ
ଏବେ କେତେ ଦିନ ଅଲଗା ରହିଲେଣି?
ବର୍ଷେ।
ବର୍ଷେ ହେଲାଣି।
ବର୍ଷେ ମାନେ 12 ମାସ?
ହୁଁ।
ଅଧିକ।
ହଁ।
ଆଉ ବର୍ଷେ 2 ଦିନ ଟିକେ ରହିଯାଆନ୍ତୁ, ବୁଝିପାରୁଛି ଆପଣ କାହିଁକି ଏମିତି।
ଆଜ୍ଞା, ମୁଁ ଆସୁଥିଲି।
ବର୍ଷେ ରହିଲେଣି, ଆଉ 2-3 ଦିନ ରହିପାରିବେନି?
2 ଦିନ, 2 ଦିନ।
ମୁଁ କହୁଛି।
3 ଦିନ କରିଦେଲେ ଆହୁରି ଆଉ ଅସୁବିଧା ହେଇଯିବ।
କହୁଛି କଥାଟାକୁ କହୁଛି
ଆପଣ ବୁଝିପାରୁନାହାନ୍ତି, ତାଙ୍କର ଅବସ୍ଥା ବୁଝିପାରୁନାହାନ୍ତି, ସେମିତି କାଉଳିଆ ହଉଛନ୍ତି କେମିତି, କାହିଁକି?
କଥାଟା କହୁଛି ମୁଁ ଖାଲି।
ତମେ ଶୁଣ, ମୁଁ
ବୁଝନ୍ତୁ କଥାଟା।
ମୁଁ ତ କହୁଛି ଆସିକି ଆମ ଘରେ ରୁହନ୍ତୁ, ତାରେ ମିଶିକିରି ପଳେଇବା, କଣ ନାଇଁ କରୁଛି କି ଯିବିନି ବୋଲି ମୁଁ।
କିନ୍ତୁ ଗଲା ପରେ ତମେ ତା ଆସି ଯିବ, ମୁଁ ଆସିବାରେ ନାହିଁ।
କାହିଁକି?
ତାଙ୍କ ଘରକୁ ଡାକିବୁ। ତମେ ତ ଏଇ ଛିଡ଼ିଲା, ତମେ ତ ଆସି ଯିବ, ତମେ ତ ଆସି ଯିବ, ଯେତେବେଳେ ଯିବ ମତେ ତା ପୂର୍ବରୁ ଫୋନ୍ କରିଦିବ।
ହଉ, ହଉ। ହଉ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, 2 ଦିନରେ ସରିବ ପୂଜା, ଆପଣଙ୍କୁ ସରିବ।
ହଁ।
ସରିଲା ପରେ ଆପଣ ତାଙ୍କୁ କହିବେ ମୁଁ ଏଇ ବାହାରୁଛି ବୋଲି, ହେଲା? ଶୁଣନ୍ତୁ ଶୁଣନ୍ତୁ, ଆପଣ କ'ଣ କରିବେ?
ମୁଁ ମୋ ହିସାବରେ ମୁଁ ଥିବି।
ଆପଣ ଗାଁ ମୁଣ୍ଡରେ ଥିବେ। ମୋ କଥାଟା ବୁଝୁନାହାନ୍ତି?
ଆଜ୍ଞା।
ଇଏ ଅଟୋ ନେଇ ସିଧା ଘରକୁ କାହିଁ ଯିବେ? ଆପଣ ଗାଁ ମୁଣ୍ଡରେ ଅପେକ୍ଷା କରିଥିବେ।
ଆମେ ଫାଷ୍ଟ ଘର ପଡ଼ିବ ଗାଁର।
ହଉ, ପଡ଼ିଲେ ବି ଆପଣ ଆଉ ଟିକେ ଆଗକୁ ପଳେଇବେ, ଯୋଉଠି ଅଟୋ ଥିବ ଛକକୁ ପଳେଇବେ, 1 କିଲୋମିଟର ଦୂରକୁ ପଳେଇବେ। ମୁଁ ବୁଝନ୍ତୁ, ସାଙ୍ଗରେ ସ୍ତ୍ରୀକୁ ନେଇକି ହେଲା, ସ୍ତ୍ରୀ ଆସି ଏକୁଟିଆ ଆସି ପହଞ୍ଚିବେ କଥାଟା ଭାରି ଅଡୁଆ ଲାଗୁଛି।
ଆସିବେ। ଏଇଟା କହିଲେ ଠିକ ଅଛି।
ଆପଣ ଯଦି ଭଲ ପାଇବା ଏତେ ଅଛି, ମୋ ସ୍ତ୍ରୀ ଆସୁଛି ମୋ ଘରକୁ, ମୁଁ ମୋ ସ୍ତ୍ରୀକୁ ମୁଁ ପାଛୋଟିକି ଆଣିବି। ହେଲା, ଠିକ ଅଛି। ହଉ, ତେବେ ସୁନ୍ଦର କଥାଟି ଘଟିଛି। ପରସ୍ପରର ମନ ତ ସେମାନଙ୍କ ମିଶିଥିଲା, କିନ୍ତୁ ମାନ ଅଭିମାନ ଏତେ ବଢ଼ିଯାଇଥିଲା, ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ସେମାନେ ସେ କଥାଟା ବୁଝିପାରିଛନ୍ତି। ବଦଅଭ୍ୟାସ କଥା ମଧ୍ୟ ଅଛି, ତାକୁ ମଧ୍ୟ ଛାଡ଼ିବା ପାଇଁ ସେ ମନ ବଳେଇଛନ୍ତି। ଆଉ ଏଇ କଥା, ସୁନ୍ଦର କଥାଟା ବହୁତ ଘଟିଛି। ସେଥିପାଇଁ ମୁଁ ଚାହିଁବି ମଞ୍ଚକୁ ଫୁଲ ହାର ବି ଆସୁ ଆଉ ମିଠା ମଧ୍ୟ ଆସୁ। ଆଉ ଏଇ ତ କେବଳ ସାଧାରଣ ଫୁଲହାର ନୁହେଁ, ଇଏ ପ୍ରତିଶ୍ରୁତିର ହାର। ସେଥିପାଇଁ ମୁଁ ଚାହିଁବି ମନୁଙ୍କୁ, ମନୋରମାଙ୍କୁ ସେ ଇଏ ପ୍ରତିଶ୍ରୁତିର ହାର ପିନ୍ଧେଇବେ, ଆଉ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ସେ ସମସ୍ତ ରକ୍ଷା କରିବେ। ତା ଭିତରେ ଗୋଟେ ବଡ଼ କଥାଟା, ସେ ନିଶା ଛାଡ଼ିବେ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଯୋ ଆଖିରେ ଲୁହ ଜକାଏ।
ମନୁ କହିଲେ ଯେ ମନୋରମା ଯେତେବେଳେ ତାଙ୍କ ଘରୁ ବାହାରିବେ, ମୁଁ ଅଧା ବାଟ ଯାଏଁ ପଳେଇବି ଆଉ ତାଙ୍କୁ ସ୍ୱାଗତ କରି ନିଜ ଘରକୁ ଆଣିବି। ଆମେ ତାଙ୍କ କଥାରେ ବିଶ୍ୱାସ କରୁଛୁ, ଆଉ ଏ କଥା ମଧ୍ୟ ବିଶ୍ୱାସ କରୁଛୁ, ସେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସହଧର୍ମିଣୀ ପାଇଁ, ଘରଣୀ ପାଇଁ, ନିଜ ପ୍ରେମିକାଙ୍କ ପାଇଁ, ନିଜ ଜୀବନ ପାଇଁ ସେ ନିଶା ସେବନ ଛାଡ଼ିବେ ବା ମଦ ଛାଡ଼ିବେ, ଯେଉଁ କଥାର ଆଶା ଆମେ ସମସ୍ତେ ରଖିଛେ। ଆଉ ବିଶ୍ୱାସ କରନ୍ତୁ, ଆଗାମୀ ଦିନରେ ସେମାନେ ଦୁଇ ଜଣ ଅଛନ୍ତି, ଆଗକୁ ତିନି ମଧ୍ୟ ହେବେ, ଏକ ସୁନ୍ଦର ପରିବାରଟି ହେବ, ଏକ ଆଦର୍ଶ ପରିବାର ହେବ। ଆଉ ତାଙ୍କର ଭିତରେ ଥିବା ସେ ଭଲ ପାଇବା, ସେ ସୁନ୍ଦର କଥାଟି ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ।